ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଜଷ୍ଟ ରାଇଟ୍ ଫର୍ ଚିଲଡ୍ରେନ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଆସନ୍ତା ଏପ୍ରିଲ 30 ଅକ୍ଷୟ ତୃତୀୟା ଅବସରରେ ବାଲ୍ୟ ବିବାହ ରୋକିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ତାହାର ସୂଚନା ପ୍ରଦାନ କରାଯାଇଛି। ବିଭିନ୍ନ ଧର୍ମଗୁରୁ, ବିଭିନ୍ନ ଅନୁଷ୍ଠାନକୁ ନେଇ ଝାରସୁଗୁଡ଼ା ତଥା ସାରା ଦେଶରୁ ବାଲ୍ୟ ବିବାହକୁ ରୋକ ଲଗାଯାଇ ପାରିବ, ତାହା ଉପରେ ଏହି ସଚେତନତା କାର୍ଯ୍ୟକ୍ରମରେ ଲୋକଙ୍କୁ ସଚେତନ କରାଯିବ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରୁ ବାଲ୍ୟ ବିବାହ ସୂଚନା ମିଳିଥାଏ। ଆଉ ଏହି ବାଲ୍ୟ ବିବାହ ଆଇନ ସମ୍ମତ ନୁହେଁ, ତଥାପି କେତେକ ପରିବାରରେ କମ୍ ବୟସରୁ ନିଜ ନିଜ ସନ୍ତାନମାନଙ୍କ ବିବାହ କରାଇ ଦିଆଯାଏ। ତେବେ ଏହିସବୁ ବାଲ୍ୟ ବିବାହକୁ ରୋକିବା ପାଇଁ ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଜଷ୍ଟ ରାଇଟ୍ସ ଫର୍ ଚିଲଡ୍ରେନ୍ ମିଳିତ ସହଯୋଗରେ ଏହି ବାଲ୍ୟ ବିବାହ ରୋକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ବିଗତ ବର୍ଷ ଝାରସୁଗୁଡ଼ା 300ରୁ ଉର୍ଦ୍ଧ୍ୱ ବାଲ୍ୟ ବିବାହ ରୋକାଯାଇଥିବାର ନେଇ ଜଷ୍ଟ ରାଇଟ୍ସ ଫର୍ ଚିଲଡ୍ରେନ୍ ସଂସ୍ଥାର ଜିଲ୍ଲା ପ୍ରକଳ୍ପ ସଂଯୋଜକ ସବ୍ୟସାଚୀ କୁମାର ସୂଚନା ପ୍ରଦାନ କରିଛନ୍ତି। ଏହା ସହିତ ଆଗକୁ ଯେପରି ଏହି ବାଲ୍ୟ ବିବାହ ବନ୍ଦ କରାଯାଇପାରିବ, ତାହା ପାଇଁ ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଜଷ୍ଟ ରାଇଟ୍ ଫର୍ ଚିଲଡ୍ରେନ୍ ସଂସ୍ଥା କାର୍ଯ୍ୟରତ ରହିବ ବୋଲି ମଧ୍ୟ ଜିଲ୍ଲା ପ୍ରକଳ୍ପ ସଂଯୋଜକ କହିଛନ୍ତି।
ମୁଁ ସବ୍ୟସାଚୀ କୁମାର, ପ୍ରକଳ୍ପ ସଂଯୋଜକ ହିସାବରେ ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଜଷ୍ଟ ରାଇଟ୍ ଫର୍ ଚିଲଡ୍ରେନ୍ ସଂସ୍ଥା ତରଫରୁ ଝାରସୁଗୁଡ଼ା ଜିଲ୍ଲାରେ ପ୍ରକଳ୍ପ ସଂଯୋଜକ ଭାବରେ କାର୍ଯ୍ୟ କରୁଅଛି। ଏହି ଆମର ମୂଳ ଲକ୍ଷ୍ୟ ହେଉଛି, ଆମ ସଂସ୍ଥାର ମୂଳ ଲକ୍ଷ୍ୟ ହେଉଛି କିପରି ବାଲ୍ୟ ବିବାହକୁ ଝାରସୁଗୁଡ଼ା ଜିଲ୍ଲା ତଥା ସାରା ଭାରତରୁ କିପରି ମୂଳପୋଛ କରିପାରିବୁ। ତଥା ଏହି ଅବସରରେ ଆସନ୍ତା ଏପ୍ରିଲ 30 ଅକ୍ଷୟ ତୃତୀୟା ଅବସରରେ ଆମର ଏକ ଆୱାରନେସ୍ ପ୍ରୋଗ୍ରାମ ରହିଅଛି। ଏହି ଆୱାରନେସ୍ ପ୍ରୋଗ୍ରାମରେ ଆମର ବିଭିନ୍ନ ଧର୍ମଗୁରୁମାନଙ୍କୁ ନେଇ, ବିଭିନ୍ନ ଅନୁଷ୍ଠାନମାନଙ୍କର ଧର୍ମଗୁରୁମାନଙ୍କୁ ନେଇ ଆମେ କିପରି ଭାବରେ ସେଇ ବାଲ୍ୟ ବିବାହକୁ ମୁକ୍ତ କରିପାରିବୁ। ଆଉ ଏହି ସମୟରେ ଆମର ବହୁତ ବିବାହ କାର୍ଯ୍ୟ ଚାଲିଥାଏ, ତେଣୁ ଏହି ବିବାହ କାର୍ଯ୍ୟକୁ କିପରି ବନ୍ଦ କରିପାରିବୁ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ଗତ 2024-25 ମସିହାରେ ଆମର ଅଣ୍ଡରଟେକିଂ ମାଧ୍ୟମରେ ଆମ ଦେଶ, ଆମର ଝାରସୁଗୁଡ଼ା ଜିଲ୍ଲାରେ 325 ଜଣଙ୍କୁ ବାଲ୍ୟ ବିବାହ ଯେପରି ନ ହୋଇପାରିବ, ସେ ଅଣ୍ଡରଟେକିଂ ମାଧ୍ୟମରେ ତାହା କରାଯାଇଅଛି। ଆଉ ଆଗକୁ ମଧ୍ୟ ଆମର ପ୍ରୟାସ ରହିଅଛି ଯେପରି ଆମେ ବାଲ୍ୟ ବିବାହକୁ ରୋକିପାରିବୁ ଆଉ ଆମର କାର୍ଯ୍ୟ ଯେପରି 2030 ସୁଦ୍ଧା ଆମର ବନ୍ଦ ହୋଇପାରିବ, ଏହି ବାଲ୍ୟ ବିବାହ ଆମ ଦେଶରୁ ପୁରା ମୂଳପୋଛ ହୋଇପାରିବ। ଏହା ହେଉଛି ଆମର ଯେଉଁଟାକି ଆମର ସଂସ୍ଥାର ମୂଳ ଭୁବନ ରିଭୁ ସାର୍ଙ୍କର ଏକ ଲକ୍ଷ୍ୟ ଅଟେ। ଏହା ଯେପରି ଆମର ପୂର୍ଣ୍ଣ ହୋଇପାରିବ, ସେଥିପାଇଁ ଆମର ଏକ ଲକ୍ଷ୍ୟ ରହିଅଛି।
जब बात आए रोड सेफ्टी की, तो सिर्फ एक नाम, मुंद्रा टायर्स। यहाँ मिलते हैं ट्रस्टेड ब्रांड्स के प्रीमियम टायर्स, जैसे अपोलो, साइट, एमआरएफ, ब्रिजस्टोन्स, बीकेटी और भी बहुत कुछ। चाहे स्मूथ हाईवेज हो या कच्चे रास्ते, हर सफर के लिए परफेक्ट टायर सॉल्यूशन। यहाँ सिर्फ नए टायर्स ही नहीं, व्हील अलाइनमेंट और व्हील बैलेंसिंग भी मिलेगा, ताकि ड्राइव हो सेफ और कंफर्टेबल। आज ही आए मुंद्रा टायर्स, बिजू पटनायक चौक, बड़माल, झारसुगुड़ा, क्योंकि रोड पर कंट्रोल जरूरी है और उसके लिए जरूरी है बेस्ट टायर्स।